ସେଦିନ ପ୍ରେରିତ ପାଉଲ କହିଲେ, ଆମମାନଙ୍କର ଯୁଦ୍ଧ ଏ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ, ଅନ୍ଧକାର ଶକ୍ତି ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେପରି ତୁମେ ଦୁର୍ଦିନରେ ଅଟଳ ଆଉ ସର୍ବଜୟୀ ହୋଇପାର, ଏଥିପାଇଁ ତୁମେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଗ୍ରହଣ କର। ତୁମକୁ ଇକ୍ୟୁପ୍ଡ ହେଇକି ରହିବାକୁ ପଡ଼ିବ, ତୁମକୁ ଶକ୍ତିଯୁକ୍ତ ହେଇକି ରହିବାକୁ ପଡ଼ିବ ଗୋଟିଏ ମହତି ସେନା ଗୋଷ୍ଠୀରେ ପରିଣତ ହେବା ପାଇଁ। ଆଜି ପ୍ରଭୁ ଆମମାନଙ୍କୁ ଗୋଟିଏ ମହତି ସେନା ଗୋଷ୍ଠୀରେ ପରିଣତ କରିବାକୁ ଚାହାନ୍ତି। ଆମେମାନେ ଟିକେ ଚାଲିଯିବା ଆଜିର ଚିନ୍ତାର ବିଷୟକୁ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 37 ପର୍ବ। ଆମେ ସମସ୍ତେ ଜାଣିଛୁ, ଏହା ହେଉଛି ଶୁଷ୍କ ଅସ୍ଥିର ଉପତ୍ୟକା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ଆତ୍ମା ନେଇକି ଦେଖେଇଥିଲେ ଶୁଷ୍କ ଅସ୍ଥିର ଉପତ୍ୟକା। ଆଉ ସେ ଶୁଷ୍କ ଅସ୍ଥିର ଉପତ୍ୟକାରେ ଗୋଟିଏ ମହତି ସେନା ତିଆରି ହେଲା। କେମିତି ତିଆରି ହେଲା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପଢି ଦିଅନ୍ତୁ କଣ ଲେଖା ହେଇଛି ସେଠି 1 ପଦରୁ।
ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା।
ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା।
ଓ ତାହାଙ୍କର ଆତ୍ମାରେ ସେ ମୋତେ ବାହାରକୁ ନେଇଯାଇ ଉପତ୍ୟକାର ମଧ୍ୟସ୍ଥଳରେ ବସାଇଲେ। ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା। ତହୁଁ ସେ ସେହି ଅସ୍ଥି ସକଳ ନିକଟ ଦେଇ ଚାରିଆଡ଼େ ମୋତେ ଗମନ କରାଇଲେ। ଆଉ ଦେଖ, ସେଇ ପ୍ରସ୍ତର ଉପତ୍ୟକାରେ ଅନେକ ଅନେକ ଅସ୍ଥି ଥିଲା। ପୁଣି ଦେଖ, ସେ ସବୁ ଅତିଶୟ ଶୁଷ୍କ ଥିଲା।
କେମିତିକା ଶୁଷ୍କ ଥିଲା? ଅତିଶୟ ଶୁଷ୍କ ଥିଲା। ଶୁଷ୍କ ନଥିଲା, ଅତିଶୟ ଶୁଷ୍କ ଥିଲା। ଇଂଲିଶ ଲେଖା ଭେରି ଡ୍ରାଇ ବୋନ୍ସ। ଅତିଶୟ ଶୁଷ୍କ, ଅତିଶୟ ଶୁଷ୍କ, ବହୁତ ଶୁଖିଲା, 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 ସବୁଠୁ ଶୁଖିଲା, ଶୁଷ୍କ ଅସ୍ଥି। ଆଉ ସେଠି ଶୁଖିଲା ହାଡ଼ ସବୁ ପଡ଼ିଥିଲା, ଅତିଶୟ ଶୁଷ୍କ। ତାଠୁ ଶୁଖିଲା ଆଉ ହେଇପାରିବନି। ସବୁଠୁ ଶୁଖିଲା, ଶୁଖୁଆଠୁ ବି ଶୁଖିଲା, ସବୁଠୁ ଶୁଖିଲା। ଆଉ ଲେଖାଯାଉଛି ଡ୍ରାଇ ବୋନ୍ସ ସେଠି ପଡ଼ିଥିଲା। ତହିଁରେ ପରମେଶ୍ୱର ଗୋଟେ ପ୍ରଶ୍ନ ପଚାରୁଛନ୍ତି। କଣ ପ୍ରଶ୍ନ ପଚାରୁଛନ୍ତି, ପଢିଦିଅ।
ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ଅସ୍ଥି ସକଳ କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର କଲି, ହେ ପ୍ରଭୁ ସଦାପ୍ରଭୁ, ଆପଣ ତାହା ଜାଣନ୍ତି।
ଆଉ ପରମେଶ୍ୱର ପଚାରୁଛନ୍ତି, ହେ ମନୁଷ୍ୟ ସନ୍ତାନ, କୁହ, ଏ ଅସ୍ଥି ସବୁ ସଜୀବ ହେଇପାରେ କି? ଆଜି ମଣିଷମାନେ ଶୁଖି ଯାଇଛନ୍ତି। ଆଜି ମଣିଷମାନେ ଶୁଖି ଯାଇଛନ୍ତି। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବରେ ଲେଖା ଅଛି, ମନୁଷ୍ୟମାନଙ୍କ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି। ମନୁଷ୍ୟମାନଙ୍କ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଛି। ସେମାନଙ୍କ ଭିତରୁ ଆନନ୍ଦ ଚାଲିଯାଇଛି। ମଣିଷମାନଙ୍କର ଆନନ୍ଦ ଚାଲିଯାଇଛି। କାହିଁକି? କାହିଁକି? 7-8 ମାସ ହେଲା ଗୁପଚୁପ ଖାଇନାହାନ୍ତି, ଦହିବରା ଖାଇନାହାନ୍ତି, ପକୋଡ଼ା ଖାଇନାହାନ୍ତି, ବିରିୟାନୀ ଖାଇନାହାନ୍ତି। ଘରେ ଯେତିକି ଖାଇଲେ, ଲକଡାଉନ ଆରମ୍ଭ ସମୟରେ ଯେଉଁ ପ୍ରକାର ରେଟ୍ରେ ରାନ୍ଧିବାଢ଼ି ଖାଇଲେ, ପଇସା ସରିଗଲାଣି। ଅବି ଟେନସନ୍ ବଢ଼ିଲାଣି। ସ୍କୁଲ ବାଲା ପଇସା ମାଗିଲେଣି, EMI ବାଲା ପଇସା ମାଗିଲେଣି, ମୋରାଟୋରିୟମ ସରିଗଲାଣି। ସମସ୍ତଙ୍କର ଟେନସନ୍ ବର୍ତ୍ତମାନ ପଇସା, ପଇସା, ପଇସା ହେଇକି ମଲେଣି। ଯେଉଁମାନେ ଭୋଜି କରୁଥିଲେ, ସେମାନେ ସବୁ ବର୍ତ୍ତମାନ ଟେନସନ୍ ହେଇକି ବସିଛନ୍ତି, କ'ଣ କରିବା? ଯେଉଁମାନେ ଦିନ ରାତି ଭୋଜି କରୁଥିଲେ, ବର୍ତ୍ତମାନ ଟେନସନ୍ ହେଇକି ବସିଛନ୍ତି, କ'ଣ କରିବା? ଅତିଶୟ ଶୁଷ୍କ ହେଇଯାଇଛନ୍ତି। ଲୋକମାନଙ୍କର ସ୍ୱାସ୍ଥ୍ୟ ନାହିଁ। ଲୋକମାନେ ଅସୁସ୍ଥ ଅଛନ୍ତି, ପୀଡ଼ିତ ଅଛନ୍ତି, ହସ୍ପିଟାଲାଇଜ ଅଛନ୍ତି। ବିଭିନ୍ନ ଭାବରେ ଲୋକମାନଙ୍କର ଅବସ୍ଥା ବଡ଼ ସାଂଘାତିକ ହେଇଯାଇଛି, ବଡ଼ ଖରାପ ହେଇଯାଇଛି। ଯେଉଁ ଲୋକମାନେ ଅନେକ ଦିନ ଧରି ଗାଡ଼ି ଘୋଡ଼ା ଧରିକି ବାହାରି ନଥିଲେ, ସେମାନେ ଯେତେବେଳେ ଗାଡ଼ି ଘୋଡ଼ା ଏବେ ଫିଟିଲା, ବାହାରୁଛନ୍ତି, କହୁଛନ୍ତି, 8 ମାସର ଗାଡ଼ି ଚଲା ଏଇ ମାସ ଭିତରେ ମୁଁ ରାମ୍ପି ଦେବି। ତେଣୁ ଆଉ ଷ୍ଟାର୍ଟ କଲା ମାନେ 100 ପିଟି ହେଇଗଲେ ଠୋକି। କାହିଁକି? ଅଭ୍ୟାସ ଛାଡ଼ି ଯାଇଛି। 8 ମାସ ହେଲା ଗାଡ଼ି ଚଲେଇ ନାହାନ୍ତି। ବର୍ତ୍ତମାନ ଲୋକମାନେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି, ଶୁଖିଲା ହେଇଯାଇଛନ୍ତି, ଶୁଷ୍କ ଅସ୍ଥି ବିଶିଷ୍ଟ ହେଇଯାଇଛନ୍ତି। ଅନେକ ଲୋକମାନେ ଚାକିରି ହରାଇଛନ୍ତି, ଅନେକ ଲୋକମାନେ ଆଉ ଜୀବିକା ହରାଇଛନ୍ତି, ଅନେକ ଲୋକମାନେ ଆଉ ଏ ପ୍ରକାର ଅବସ୍ଥାରେ ଅଛନ୍ତି। ସେମାନଙ୍କର ଜୀବନରେ ଆଉ ଆନନ୍ଦ ସେମାନଙ୍କର ମୁହଁରେ ଦେଖାଯାଉନି। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଏହି ପ୍ରକାର ଶୁଖିଲା ଲୋକମାନଙ୍କର ମୁହଁ କଣ ଆଉ ଥରେ ହସି ପାରିବ କି? ଏ ପ୍ରକାର ଅସୁସ୍ଥ ପୀଡ଼ିତ ଲୋକମାନେ କଣ ଆଉ ଥରେ ସୁସ୍ଥତା ଲାଭ କରିପାରିବେ କି? ଯେଉଁମାନେ ଆଜି କଙ୍କାଳ ପରି ହେଇଯାଇଛନ୍ତି, ସେମାନେ କଣ ଆଉ ଥରେ ସଜୀବ ହେଇପାରିବେ କି? ଯେଉଁମାନେ ଆଜି ଶୁଖିଲା ଅସ୍ଥି ପରି ହେଇଯାଇଛନ୍ତି, ସେମାନେ ଆଉ କଣ ଆଉ ଥରେ ଜୀବନ ପାଇପାରିବେ କି? ଯେଉଁମାନେ ମରି ସଢ଼ି ପଚି କଙ୍କାଳ ହାଡ଼ ହେଇଯାଇଛନ୍ତି, ଇତସ୍ତତ ପଡ଼ିଛନ୍ତି, ସେମାନେ କ'ଣ ଆଉ ଥରେ ପୁଣି ଜୀବିତ ମନୁଷ୍ୟ ହେଇକି ଆପଣ ଚରଣରେ ଠିଆ ହେଇପାରିବେ କି? ଆଜି ପରମେଶ୍ୱରଙ୍କର ଆତ୍ମା ପ୍ରଶ୍ନ ପଚାରନ୍ତି ଆପଣମାନଙ୍କୁ। ସେଦିନ ଯିହିଜିକଲ ଭବିଷ୍ୟତ ବକ୍ତା କହିଲେ, ପ୍ରଭୁ, ଆପଣ ଜାଣନ୍ତି, ଆପଣ ଯଦି ଚାହିଁବେ ତାହା ବଞ୍ଚିବ, ଆପଣ ଯଦି ଚାହିଁବେ ଆଉ ତାହା ହେଇପାରିବ ନାହିଁ। କାରଣ ତାହାଙ୍କ ଠାରୁ ସର୍ବଶକ୍ତିମାନ ଆଉ କେହି ନାହିଁ। କାରଣ ସେ ଯଦି ଦ୍ୱାର ଉନ୍ମୁକ୍ତ କରନ୍ତି, କେହି ତାହା ବନ୍ଦ କରିପାରେ ନା। କାରଣ ସେ ଯଦି କାର୍ଯ୍ୟ ସାଧନ କରନ୍ତି, ସେ କାର୍ଯ୍ୟକୁ କେହି ଅଟକେଇ ପାରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ଉପତ୍ୟକା ମଧ୍ୟ ଦେଇ ଗମନ କରୁ କରୁ, ଏଇ ଅସ୍ଥିମୟ ଉପତ୍ୟକା ମଧ୍ୟ ଦେଇ ଗମନ କରୁ କରୁ ଆମେମାନେ ନିଜେ ନିଜେ ନିଜର ଜୀବନକୁ ପରୀକ୍ଷା କରିବା, ନିଜର ବିଶ୍ୱାସକୁ ଆଉ ଥରେ ଓଜନ କରିବା, ନିଜର ବିଶ୍ୱାସକୁ ଆଉ ଥରେ ତଉଲିବା। ଆମର ଜବାବ କଣ ହେଇଥାନ୍ତା? ଆମେ କଣ ବିଶ୍ୱାସ କରୁଛୁ କି ମୋର ଏଇ ଶୁଷ୍କ ନିରସ ଜୀବନ ଆଉ ଥରେ ସଜୀବ ଜୀବନ୍ତ ହେଇପାରିବ? ମୋର ଏଇ ଶୁଷ୍କ ଅସ୍ଥି ବିଶିଷ୍ଟ ଜୀବନ ଆଉ ଥରେ ଆପଣା ଚରଣରେ ଠିଆ ହବ, ଆନନ୍ଦ କରିବ? ମୋର ଏଇ ଶୁଷ୍କ ଜୀବନ ଆଉ ଥରେ ଏକ ମହତି ବଳବତୀ ସେନାଗୋଷ୍ଠୀ ପରି ଠିଆ ହେବା ପାଇଁ ପାରିବ? ସେଦିନ ସଦାପ୍ରଭୁ ପରମେଶ୍ୱର କହିଲେ, ହବ, କିନ୍ତୁ ମୁଁ ଯେପରି କହୁଛି ସେ ପ୍ରକାର କରିବାକୁ ପଡ଼ିବ। ପରମେଶ୍ୱର କହୁଛନ୍ତି, ତାହା ତୁମ ଜୀବନରେ ଘଟିବ। ଶୁଷ୍କ ଅସ୍ଥି ମଧ୍ୟ ଆଉ ଥରେ ମହତି ସେନାଗୋଷ୍ଠୀରେ ପରିଣତ ହେଇପାରିବ, କିନ୍ତୁ ମୋର ଇଚ୍ଛା ଅନୁସାରେ, ମୋର ଯୋଜନା ଅନୁସାରେ ତାହା ଘଟିବ। 5 ପଦରେ କଣ ଲେଖା ଅଛି? 4 ପଦରେ ଟିକେ ପଢି ଦିଅନ୍ତୁ।
ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
ଆଉ ପରମେଶ୍ୱର କହିଲେ, ହେ ଯିହିଜିକଲ, ତୁମେ ପରମେଶ୍ୱରଙ୍କର ଆତ୍ମା ପ୍ରାପ୍ତ ବ୍ୟକ୍ତି, ଏଇ ଶୁଷ୍କ ଅସ୍ଥିକୁ ଯଦି ଜୀବିତ କରାଇବାକୁ ଚାହୁଁଛ, ତାହେଲେ ତୁମକୁ ଗୋଟେ କାମ କରିବାକୁ ପଡିବ। କଣ କରିବାକୁ ପଡିବ? ସଦାପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପଡିବ। ସେଠି ଲେଖା ହେଇଛି, ତୁମେ ଭବିଷ୍ୟତ ବାକ୍ୟ ପ୍ରଚାର କର। ଲୋକମାନେ ତାକୁ ଗୋଲ ବୁଲେଇ ଦେଇଛନ୍ତି। ଲୋକମାନେ ତାକୁ ଗୋଲ ବୁଲେଇ ଦେଇଛନ୍ତି। ଆଜି ଏ ପୃଥିବୀର ଅଧିକାଂଶ ଲୋକମାନେ ଶୁଷ୍କ ଅସ୍ଥିର ଉପତ୍ୟକାର ଏଇ କାହାଣୀ ପଢିବା ସମୟରେ ସେମାନେ ବୁଝିଲେ ଯେ ଯଦି ଶୁଷ୍କ ଅସ୍ଥିକୁ ମହତି ସେନାରେ ପରିଣତ କରିବାକୁ ଚାହୁଁଛ, ତାହେଲେ ତୁମେ ସେମାନଙ୍କ ସମ୍ମୁଖରେ କଣ କର? ଭବିଷ୍ୟତ ବାକ୍ୟ ପ୍ରଚାର କର। ତ ସମସ୍ତେ ଭବିଷ୍ୟତ ବକ୍ତାମାନଙ୍କ ଆଡ଼କୁ ଦୌଡ଼ିଲେ। ଭବିଷ୍ୟତ ବକ୍ତା ମାନେ ଭବିଷ୍ୟତବାଣୀ ପ୍ରଚାର କଲେ। ଭବିଷ୍ୟତବାଣୀ ପ୍ରଚାର କଲେ, ତୁମର ଲମ୍ବା ଲମ୍ବା କାର ହବ, ତୁମର ଉଞ୍ଚା ଉଞ୍ଚା ଘର ହବ, ଆଉ ତୁମ ହାତରେ ସାରା, ତୁମର ପକେଟରେ, ତୁମର ବ୍ୟାଙ୍କରେ ଟଙ୍କା ପଇସା, ସୁନା ରୂପା ଭର୍ତ୍ତି ହେଇଯିବ। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ସେମାନଙ୍କୁ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ ଯେ ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣ। ମୋର ପ୍ରିୟ ଭାଇ ଭଉଣୀମାନେ, ଭବିଷ୍ୟତ ବକ୍ତାଙ୍କର ବାକ୍ୟ ସୁଗର କୋଟେଡ ବାକ୍ୟ, ଚିନି ବୋଳା ବାକ୍ୟ, ଭାରି ବଢିଆ ମିଠା ଲାଗିବ, ଆମମାନଙ୍କ ଶରୀର ପାଇଁ କ୍ଷତିକାରକ ହେଇପାରେ ଯଦି ତାହା ପରମେଶ୍ୱରଙ୍କର ବାକ୍ୟ ନୁହେଁ, ଯଦି ତାହା ସଦାପ୍ରଭୁଙ୍କର ବାକ୍ୟ ନୁହେଁ। ସଦାପ୍ରଭୁଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଅସ୍ଥି ମଜ୍ଜାର ପରିଭେଦକ। ସଦାପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନକୁ ରାସ୍ତା ଦେଖାଏ, କଥା କହେ, ଆମମାନଙ୍କର ଜୀବନକୁ ପରିବର୍ତ୍ତିତ କରେ। ସଦାପ୍ରଭୁଙ୍କର ବାକ୍ୟ ଆମମାନଙ୍କର ହସ୍ତରେ ଅଛି। ସେଇ ବାକ୍ୟ ଜୀବନଦାୟକ। ସେଇ ବାକ୍ୟ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ବାକ୍ୟ ଦେହବନ୍ତ ହେଲେ, ସେଇ ବାକ୍ୟ ଆମମାନଙ୍କୁ କଥା କହିଲେ, ସେଇ ବାକ୍ୟ ଆମମାନଙ୍କୁ ପରିଷ୍କୃତ କରିବାକୁ ସମର୍ଥ। ସେଇ ବାକ୍ୟ ଆମମାନଙ୍କର ହସ୍ତରେ ଅଛି। ଆଉ ସେ ବାକ୍ୟ ହେଉଛି ପବିତ୍ର ଧର୍ମଶାସ୍ତ୍ର। ବାଇବେଲ ଛଡ଼ା ଆପଣ ଯାହା ଶୁଣୁଛନ୍ତି, ତାହା ଆପଣମାନଙ୍କର ଜୀବନ ପାଇଁ ବିଷାକ୍ତ। ବାଇବେଲ ଛଡ଼ା ଆପଣ ଯାହା ଶୁଣୁଛନ୍ତି, ତାହା ଆପଣଙ୍କ ଜୀବନ ପାଇଁ ବିଷାକ୍ତ। ବାଇବେଲ ଛଡ଼ା ଆପଣ ଯାହା ଶୁଣୁଛନ୍ତି, ତାହା ଆପଣଙ୍କର ଜୀବନକୁ ଶୁଷ୍କ ଅସ୍ଥିରେ ପରିଣତ କରିବ। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଲୋକମାନଙ୍କୁ କୁହ, ମୁଁ ବି ଗୋଟେ ଭବିଷ୍ୟତବାଣୀ କରିବାକୁ ଚାହୁଁଛି। ଆଉ ସେ ଭବିଷ୍ୟତବାଣୀ ହଉଛି, ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣ, ତାହେଲେ ହେ ଶୁଖିଲା ହାଡ଼ ଗୁଡା, ତୁମେ ଠିଆ ହବ ବଳବାନ ଗୋଷ୍ଠୀ ହେଇକିରି, ନହେଲେ ସେମିତି ଶୁଖିଲା ହାଡ଼ ପରି ପଡ଼ି ରହିଯିବ ମାଟି ଉପରେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ସେମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତୁମେ ସବୁ ଶୁଣୁଛ, ଈଶ୍ୱରଙ୍କର ବାକ୍ୟ ଶୁଣୁନା। ଆମେ ସବୁ ଶୁଣୁଛୁ, ଈଶ୍ୱରଙ୍କର ବାକ୍ୟ ଶୁଣୁନା। ଆମେ ଶୁଣୁଛୁ କରୋନା କେବେ ଯିବ। ଆମେ ଶୁଣୁଛୁ ବାତ୍ୟା ପରେ ବାତ୍ୟା ଆସୁଛି। ଆମେ ଶୁଣୁଛୁ ବିଭିନ୍ନ ପ୍ରକାର ଲୋକମାନେ ଏ ପୃଥିବୀ ପାଇଁ କ'ଣ କ'ଣ ଭବିଷ୍ୟତବାଣୀ ପ୍ରଚାର କରୁଛନ୍ତି। ଏ ପୃଥିବୀ 2021 ମସିହାରେ ଧ୍ୱଂସ ହବ, 25 ମସିହାରେ ଧ୍ୱଂସ ହବ, 35 ମସିହାରେ ଧ୍ୱଂସ ହବ, 50 ମସିହାରେ ଧ୍ୱଂସ ହବ। ସୂର୍ଯ୍ୟ ପାଖକୁ ପଳେଇ ଯାଉଛି, ଚନ୍ଦ୍ର ଦୂରକୁ ପଳାଉଛି, ପୃଥିବୀ ଓଲଟା ବୁଲୁଛି, ସିଧା ବୁଲୁଛି, ସ୍ଲୋ ହେଇଗଲାଣି, ଧୀର ହେଇଗଲାଣି, ସୂର୍ଯ୍ୟ ନିଭି ଯାଉଛି, ଜୋର ଜଳିଲାଣି। ବହୁତ କଥା ଆମେ ଶୁଣୁଛୁ। ଆମେ ଶୁଣୁଛୁ ଲୋକମାନେ ଭବିଷ୍ୟତବାଣୀ କହିବାର। ଆମେ ଶୁଣୁଛୁ ଲୋକମାନେ ଆମମାନଙ୍କର ଜୀବନକୁ ବଦଳାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ସେମାନେ ଜୀବନ ବଦଳାଇ ଦିଅନ୍ତି। ପ୍ରକୃତରେ ସେମାନେ ଜୀବନ ବଦଳାଇ ଦିଅନ୍ତି। ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି। ଆଉ ମନୋନୀତ ଲୋକମାନେ କି ପ୍ରକାର ଭାବରେ ସ୍ୱର୍ଗ ପରିତ୍ୟାଗ କରି ନରକ ଆଡ଼କୁ ଗମନ କରିବେ, ସେଥିପାଇଁ ସେମାନେ ରାସ୍ତା ବନାନ୍ତି। ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ହେ ଅନ୍ଧ ପଥ ପ୍ରଦର୍ଶକ ମାନେ, ତୁମେମାନେ ଶୁକ୍ଳୀକୃତ ସମାଧି, ତା ଉପରେ ଗତାଗତ କରୁଥିବା ଲୋକମାନେ ଜାଣନ୍ତି ନାହିଁ ତହିଁ ମଧ୍ୟରେ ଶବ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନ୍ଧ ପଥ ପ୍ରଦର୍ଶକ ମାନଙ୍କର ହସ୍ତରେ ପଡ଼ିବା ପୂର୍ବରୁ ପରମେଶ୍ୱରଙ୍କର ବାକ୍ୟ ଟିକେ ଶୁଣିବା। ପରମେଶ୍ୱରଙ୍କର ବାକ୍ୟ ଶୁଣିବା। ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। କଣ ଶୁଣ? ଟିକେ ପଢିଦିଅ କଣ ଲେଖା ହେଇଛି।
ପ୍ରଭୁ ସଦାପ୍ରଭୁ ଏହି ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କର ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ। ପୁଣି ଆମ୍ଭେ ତୁମ୍ଭମାନଙ୍କର ଉପରେ ଶିରା ଦେବା ଓ ତୁମ୍ଭମାନଙ୍କର ଉପରେ ମାଂସ ଉତ୍ପନ୍ନ କରିବା, ଆଉ ଚର୍ମରେ ତୁମ୍ଭମାନଙ୍କୁ ଆଚ୍ଛାଦନ କରିବା ଓ ତୁମ୍ଭମାନଙ୍କର ମଧ୍ୟରେ ପ୍ରାଣବାୟୁ ଦେବା, ଆଉ ତୁମ୍ଭେମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ।
ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଆମ୍ଭେ ସଦାପ୍ରଭୁ ତୁମମାନଙ୍କ ପ୍ରତି ଏରୂପ କରିବା, ଆମ୍ଭେ ତୁମମାନଙ୍କ ଉପରେ ଶିରା ଦେବା, ମାଂସ ଉତ୍ପନ୍ନ କରିବା, ଚର୍ମରେ ଆଚ୍ଛାଦିତ କରିବା, ତୁମମାନଙ୍କର ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରିବା, ତହିଁରେ ତୁମେମାନେ ଜୀବିତ ପ୍ରାଣୀ ହବ। ତହିଁରେ ତୁମେମାନେ ଜୀବିତ ପ୍ରାଣୀ ହବ, ଆଉ ଆମ୍ଭେ ଯେ ସଦାପ୍ରଭୁ, ଏହା ତୁମେ ଜାଣିବ। ଏଇ ଶୁଷ୍କ ଅସ୍ଥିକୁ ପରମେଶ୍ୱର ଆଉ ଥରେ ଆକାର ଦେଇପାରନ୍ତି। ଶୁଷ୍କ ଅସ୍ଥିକୁ ପରମେଶ୍ୱର ଆଉ ଥରେ ଆକାର ଦେଇପାରନ୍ତି। କିଛି ଦିନ ତଳେ ଆମେ ମାନେ ଶୁଣିଥିଲୁ ଶୁଷ୍କ ଅସ୍ଥି ବିଶିଷ୍ଟ, ଶୁଷ୍କ ହସ୍ତ ବିଶିଷ୍ଟ ମନୁଷ୍ୟ ବିଷୟରେ। ତାର ହାତ ଶୁଖି ଯାଇଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଶୁଷ୍କ ଅସ୍ଥି ସବୁକୁ ପ୍ରାଣ ଦେବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର। ଆଜି ଆପଣମାନଙ୍କର ଶରୀରରେ କୌଣସି ଅଙ୍ଗ ଶୁଖି ଯାଇଛି କି? ଆଜି ଆପଣମାନଙ୍କର କୌଣସି ପ୍ରତ୍ୟଙ୍ଗ ଶୁଖି ଯାଇଛି କି? ପରମେଶ୍ୱରଙ୍କର ବାକ୍ୟ କହେ, ସେ ତାହାକୁ ଆଉ ଥରେ ତିଆରି କରିବା ପାଇଁ ସମର୍ଥ ପରମେଶ୍ୱର, ଆଉ ଥରେ ସେଥିରେ ପ୍ରାଣ ଦେବା ପାଇଁ ବିଶ୍ୱସ୍ତ ପରମେଶ୍ୱର, ସେ ପ୍ରାଣବାୟୁ ପ୍ରବେଶ କରାଇବା ପାଇଁ ସମର୍ଥ ପରମେଶ୍ୱର, ସେ ତାକୁ ଜୀବନ ଦେବା ପାଇଁ ସମର୍ଥ ପରମେଶ୍ୱର, ସେ ଆଉ ଥରେ ତାଙ୍କର ପରିଚୟ ଆପଣଙ୍କୁ ଦେବା ପାଇଁ ସମର୍ଥ ପରମେଶ୍ୱର। ଆଜି ଆପଣମାନେ ତାହାଙ୍କର ପରିଚୟ ପାଇବାକୁ ଇଚ୍ଛା କରନ୍ତି କି? ଯଦି ଇଚ୍ଛା କରନ୍ତି, ତାହେଲେ ବିଶ୍ୱାସର ସହିତ ଦୃଢ଼ୀଭୂତ ହୃଦୟରେ ଆମେମାନେ ତାହାଙ୍କର ରବ ଶୁଣୁ ଶୁଣୁ ଆମେ କହିବା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ତୁମେ ମୋର ପ୍ରତ୍ୟେକ ଶୁଷ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଯୀଶୁଙ୍କ ନାମରେ ଆଉ ଥରେ ସଜୀବ ଜୀବନ୍ତ କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ପରମେଶ୍ୱର କହିଲେ, 7 ପଦକୁ ଆପଣମାନେ ପଳେଇବେ, ଲେଖା ଅଛି, ମତେ ଯେପରି ଆଜ୍ଞା ହୋଇଥିଲା, ମୁଁ ସେହିପରି ଭାବରେ ଭବିଷ୍ୟତ ବାକ୍ୟ ପ୍ରଚାର କଲି। ମୁଁ କ'ଣ ପ୍ରଚାର କଲି? ସଦାପ୍ରଭୁଙ୍କର ବାକ୍ୟ ପ୍ରଚାର କଲି। ସେଦିନ ପ୍ରେରିତ ପାଉଲ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କୌଣସି ବିଷୟ ତୁମ ନିକଟରେ ପ୍ରଚାର ନ କରିବା ପାଇଁ ମୁଁ ମନସ୍ଥ କଲି। ପାଉଲ ଜଣେ ଜ୍ଞାନୀ ଲୋକ ଥିଲେ, ବହୁତ କଥା କହିପାରିଥାନ୍ତେ, କିନ୍ତୁ ସେ କିଛି କହିବା ପାଇଁ ଇଚ୍ଛା କଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କଥା କହିବାକୁ ଆସିଛୁ। ସେ କ୍ରୁଶର ଶକ୍ତି ଅଛି, ସେ କ୍ରୁଶର ସାମର୍ଥ୍ୟ ଅଛି, ସେ କ୍ରୁଶର ରକ୍ତରେ ପରିତ୍ରାଣ ଅଛି, ଉଦ୍ଧାର ଅଛି, ପାପ କ୍ଷମା ଅଛି। ସେ ରକ୍ତ ଜୀବନ୍ତ କାର୍ଯ୍ୟ ସାଧକ। ସେ ରକ୍ତ ଆମମାନଙ୍କୁ ସଜୀବ କରିବ। ସେ ରକ୍ତ ଆମମାନଙ୍କୁ ପାଦରେ ଭରା ଦେଇ ଠିଆ କରିବ। ସେ ରକ୍ତ ଆମମାନଙ୍କୁ ବଳଦ ହେବ। ସେ ରକ୍ତ ଆମମାନଙ୍କୁ ଶକ୍ତି ଦେବ। ସେ ରକ୍ତ ଆମମାନଙ୍କ ବଳ। ଆଉ ସେଇ ରକ୍ତ ଆମମାନଙ୍କର ଶକ୍ତିଦାୟକ, ସାମର୍ଥ୍ୟଦାୟକ। ସେଇ ରକ୍ତ ଆମମାନଙ୍କୁ ମହାନ ସେନାଗୋଷ୍ଠୀ ପରି ଆପଣ ଚରଣରେ ଠିଆ ହେବା ପାଇଁ ସାହାଯ୍ୟ କରିବ। ଆଜି ପ୍ରଭୁ କହନ୍ତି, ତୁମେ ସଦାପ୍ରଭୁଙ୍କର ବାକ୍ୟ ଶୁଣ, ତୁମେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଆଜି ଆନନ୍ଦ ଶୁଷ୍କ ହେଇଯାଇଛି କି? ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନର ଆନନ୍ଦ ମଉଳି ଯାଇଛି କି? ଆଜି ଆମମାନଙ୍କର ପରିବାର ଭିତରେ ଆନନ୍ଦ ମଉଳି ଯାଇଛି କି? ଆଜି ଆମମାନଙ୍କର ପ୍ରିୟ ପରିଜନମାନଙ୍କ ଭିତରେ ଆନନ୍ଦର ସେଇ ଆତ୍ମା ଚାଲି ଯାଇଛି କି? ଆଜି ମୋର ପ୍ରିୟ ପରିଜନମାନଙ୍କ ମଧ୍ୟରେ, ଆଜି ମୋର ଗ୍ରାମରୁ ଆନନ୍ଦ ଶୁଷ୍କ ହେଇଯାଇଛି କି? ଆଜି ଲୋକମାନଙ୍କର ମୁଖ ମଳିନ ପଡ଼ିଯାଇଛି କି? ଆଜି ଲୋକମାନେ ଝୁଲସି ଯାଇଛନ୍ତି କି? ଆଜି ପରମେଶ୍ୱରଙ୍କର ଆତ୍ମା କହନ୍ତି, ସେମାନେ ଆଉ ଶୁଷ୍କ ରହିବେ ନାହିଁ, ସେମାନେ ଜୀବନ୍ତ ପ୍ରାଣୀ ହେବେ, ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବେ। ଓ ହାଲେଲୁୟା! ଆଜି ପରମେଶ୍ୱର କହନ୍ତି, ତୁମେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତହିଁରେ ମୁଁ ସେମାନଙ୍କ ଉପରେ ଭବିଷ୍ୟତ ବାକ୍ୟ ପ୍ରଚାର କଲି। ପୁଣି ମୁଁ ପ୍ରଚାର କରୁ କରୁ ଏକ ଶବ୍ଦ ହେଲା, ଦେଖ, ଭୂମିକମ୍ପ ହେଲା, ଆଉ ଅସ୍ଥି ସକଳ ଏକତ୍ର ହୋଇ ପ୍ରତ୍ୟେକ ଅସ୍ଥି ଆପଣା ଅସ୍ଥିରେ ସଂଯୁକ୍ତ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ଆପଣମାନଙ୍କର ଅସ୍ଥି ସବୁରେ ସେଇ ଶକ୍ତି ପ୍ରଦାନ କରିବା ପାଇଁ ସମର୍ଥ ପରମେଶ୍ୱର। ଆଜି ସେ ଆପଣମାନଙ୍କର ଅସ୍ଥିକୁ ଅସ୍ଥିରେ ଯୋଡ଼ିବା ପରମେଶ୍ୱର। ସେଦିନ ଯେପରି ପରମେଶ୍ୱରଙ୍କର ଆତ୍ମା କଥା କହିବାକୁ ଆରମ୍ଭ କଲେ ଆଉ ଭୂମିକମ୍ପ ହେଲା, ଆଉ ହବକ୍କୁକ ଭବିଷ୍ୟତ ବକ୍ତା ଲେଖନ୍ତି, ମୋର ଅସ୍ଥି ଅସ୍ଥିରେ ବାଜିଲା, ମୋର ଅସ୍ଥି ଅସ୍ଥିରେ ବାଜିଲା, ମୋର ହାଡ଼ ହାଡ଼ରେ ବାଜିଲା, ମୋର ଗୋଡ଼ ଥରିବାକୁ ଲାଗିଲା, ମୋର ହାତ ଥରିବାକୁ ଲାଗିଲା, ମୋର ଶରୀର କମ୍ପମାନ ହେବାକୁ ଲାଗିଲା, ମୋର ଅସ୍ଥି ଅସ୍ଥିରେ ବାଜିଲା। ଆଉ ସେଦିନ ମହା ଭୂମିକମ୍ପ ହେଲା ଆଉ ମୁଁ ଏକ ମହତି ବଳବତୀ ଗୋଷ୍ଠୀରେ ପରିଣତ ହେବା ପାଇଁ ଆରମ୍ଭ କଲି। ସେଇ ପ୍ରକାର ଭାବରେ ସେଦିନ ଅସ୍ଥି ସବୁ ଅସ୍ଥି ସହିତ ସଂଯୁକ୍ତ ହେଲା। ଆଉ ଲେଖା ହଉଛି, ତହିଁରେ ମୁଁ ନିରୀକ୍ଷଣ କଲି, ଆଉ ଦେଖ, ସେଇ ସବୁ ଅସ୍ଥି ଉପରେ ଶିରା ହୋଇ ମାଂସ ଉତ୍ପନ୍ନ ହେଲା, ପୁଣି ଚର୍ମ ସେ ସବୁକୁ ଆଚ୍ଛାଦନ କଲା, ମାତ୍ର ସେଇ ସବୁ ମଧ୍ୟରେ ପ୍ରାଣବାୟୁ ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଘୋଷଣା କରାଯାଉଛି, ସେତେବେଳେ ମନୁଷ୍ୟ ଜୀବିତ ପ୍ରାଣୀ ହେଇଯାଉଛି। ଆପଣମାନେ ସଞ୍ଜୀବିତ ହେଇଯାଉଛନ୍ତି, ଆପଣମାନେ ଉତ୍ତପ୍ତ ହେଇଯାଉଛନ୍ତି, ଆପଣମାନେ ସେଇ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି। ଆପଣଙ୍କର ଆତ୍ମିକ ଚକ୍ଷୁ ଖୋଲି ଯାଉଛି, ଆପଣଙ୍କର ହୃଦୟ ଖୋଲି ଯାଉଛି, ଆପଣଙ୍କର ଶରୀର ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛି, ଆପଣଙ୍କର ହୃଦୟରେ ଈଶ୍ୱରଙ୍କର ପ୍ରେମ, ଆନନ୍ଦ, ଶାନ୍ତି ଜାଗ୍ରତ ହେଇଯାଉଛି। ଆମେମାନେ ସେ ଅଶାନ୍ତିକୁ ଭୁଲି ଯାଉଛୁ, ଆମେମାନେ ସେ ଶାନ୍ତିକୁ ଗ୍ରହଣ କରୁଛୁ, ଆମେମାନେ ସେ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛୁ। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆମେମାନେ ଶୁଣୁଛୁ, ଆମର କର୍ଣ୍ଣଗୋଚର ହଉଛି, ଆମେମାନେ ସେଇ ଶାନ୍ତି ଆଉ ଆନନ୍ଦକୁ ଅନୁଭବ କରିପାରୁଛୁ। ଆଜି ପରମେଶ୍ୱର କହନ୍ତି, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଟିକେ କାମ ରହିଯାଇଛି। ପ୍ରଭୁ ଚାହାନ୍ତି ସେଇ ପ୍ରାଣବାୟୁ ତୁମମାନଙ୍କ ମଧ୍ୟରେ ପ୍ରବେଶ କରିବାକୁ। ତହିଁରେ ସେ ମତେ କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। 9 ପଦରେ କଣ ଲେଖା ହଉଛି ପଢି ଦିଅନ୍ତୁ ଟିକେ।
ତହିଁରେ ସେ ମୋତେ କହିଲେ,
ସେ ମତେ କହିଲେ, ହେ ମନୁଷ୍ୟ ସନ୍ତାନ, ହଁ।
ତୁମ୍ଭେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ବାୟୁକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ ଓ ଏହି ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ।
ଓ ପ୍ରେଜ ଦ ଲର୍ଡ। ଆଉ ଏଇ ସ୍ଥାନରେ ପରମେଶ୍ୱର କହୁଛନ୍ତି, ଭବିଷ୍ୟତ ବକ୍ତା, ତୋର କାମ ସରିଗଲା। ତୋର କାମ ହଉଛି କେବଳ ଈଶ୍ୱରଙ୍କର ବାକ୍ୟକୁ ଘୋଷଣା କରିବା। ଆଉ ତୁ ଈଶ୍ୱରଙ୍କର ବାକ୍ୟ ଘୋଷଣା କରିସାରିଛୁ। ବର୍ତ୍ତମାନ ସେମାନେ ବଞ୍ଚି ସାରିଛନ୍ତି। ସେମାନେ ବର୍ତ୍ତମାନ ଆଉ ସମ୍ପୂର୍ଣ୍ଣ ମଣିଷରେ ପରିଣତ ହେଇଯାଇଛନ୍ତି। ସେମାନେ ଆଉ ଶୁଖିଲା ହେଇକି ନାହାନ୍ତି, ସେମାନେ ଶୁଷ୍କ ଅସ୍ଥି ହେଇକି ନାହାନ୍ତି, ସେମାନେ ବର୍ତ୍ତମାନ ମଣିଷ ହେଇସାରିଛନ୍ତି। ସେମାନେ ଆଉ ପଶୁ ପରି ନାହାନ୍ତି, ସେମାନେ ଜଡ଼ ହେଇକି ନାହାନ୍ତି। ସେମାନଙ୍କ ହୃଦୟ ନରମ ହେଇଯାଇଛି, ସେମାନଙ୍କର ଆତ୍ମା ନରମ ହେଇଯାଇଛି। ସେମାନେ ବର୍ତ୍ତମାନ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାକୁ ଆରମ୍ଭ କରିଛନ୍ତି। ସେମାନେ ବର୍ତ୍ତମାନ ଆଉ ସେଇ ସରଳ ମନୁଷ୍ୟ ପରି ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ନେଇ ସାରିଛନ୍ତି। ବର୍ତ୍ତମାନ ଆଉ ଗୋଟେ କାମ ବାକି ରହିଯାଇଛି। ତୁମକୁ ପୁନର୍ବାର ଭବିଷ୍ୟତ ବାକ୍ୟ ଘୋଷଣା କରିବାକୁ ପଡିବ, ତୁମମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ସେ କହିଲେ, ମନୁଷ୍ୟ ସନ୍ତାନ, ତୁମେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ଆଉ ତୁମେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର ଆଉ କୁହ, ହେ ବାୟୁ, ବାୟୁକୁ କୁହ, ସଦାପ୍ରଭୁ ଏ କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ, ଏହି ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ। ତୁମର ଆଉ ଗୋଟେ କାମ ରହିଯାଇଛି। ହେ ଭବିଷ୍ୟତ ବକ୍ତାମାନେ, ତୁମେ ପ୍ରାର୍ଥନା କର, ତୁମେ ପ୍ରାର୍ଥନା କର। ଆଉ ସେ ପବିତ୍ର ଆତ୍ମାଙ୍କୁ, ଯେଉଁ ଆତ୍ମା, ଯେଉଁ ଈଶ୍ୱର ବାୟୁକୁ ଆପଣାର ଦୂତ, ଅଗ୍ନିଶିଖାକୁ ଆପଣାର ପରିଚାରକ କରନ୍ତି, ଯେଉଁ ପରମେଶ୍ୱର ବାୟୁକୁ ଆପଣାର ଦୂତ କରନ୍ତି, ଅଗ୍ନିଶିଖାକୁ ଆପଣାର ପରିଚାରକ କରନ୍ତି, ଓ ସେଇ ପରମେଶ୍ୱରଙ୍କୁ, ସେଇ ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରିଦିଅ। ଓ ସେଇ ପବିତ୍ର ଆତ୍ମା ପ୍ରବାହିତ ହୁଅନ୍ତୁ, ସେ ପବିତ୍ର ଆତ୍ମା ଆସନ୍ତୁ, ଓ ସେ ପବିତ୍ର ଆତ୍ମା ଆସନ୍ତୁ। ତୁମେ ତାଙ୍କ ନିକଟରେ ନିବେଦନ କର, ସେ ଆସନ୍ତୁ ଏବଂ ସେ ପେଣ୍ଟିକଷ୍ଟ ଦିନ ପରି ବୁହନ୍ତୁ। ସେମାନେ ବୁହନ୍ତୁ, ଏଇ ଶୁଷ୍କ ଅସ୍ଥି ବିଶିଷ୍ଟ ମନୁଷ୍ୟମାନଙ୍କ ଉପରେ ବୁହନ୍ତୁ। ଓ ତୁମେ ପ୍ରାର୍ଥନା କର, ତୁମେ ପ୍ରାର୍ଥନା କର, ସେଇ ପବିତ୍ର ଆତ୍ମା କାର୍ଯ୍ୟ କରିବେ। ତୁମେ ପ୍ରାର୍ଥନା କର, ସେ ପବିତ୍ର ଆତ୍ମା କାର୍ଯ୍ୟ କରିବେ। ତାହା ସେମାନଙ୍କ ଉପରେ ବହିବେ, ତାହା ସେମାନଙ୍କ ଉପରେ ବହିବେ ପବିତ୍ର ଆତ୍ମା। ଓ ଯେତେବେଳେ ସେଦିନ ପେଣ୍ଟିକଷ୍ଟ ଦିନରେ ଓହ୍ଲେଇଲେ, ଅବତରଣ ବାୟୁ ଶବ୍ଦ, ବାୟୁର ଶବ୍ଦ ତୁଲ୍ୟ ଏକ ଶବ୍ଦ ଆଉ ସେଇ ସ୍ଥାନକୁ ପରିପୂର୍ଣ୍ଣ କଲା। ଅଗ୍ନି ସଦୃଶ୍ୟ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ। ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। ଆଉ ସେମାନେ ଏକ ମହତି ବଳବତୀ ଗୋଷ୍ଠୀରେ ପରିଣତ ହେଲେ। ସେମାନେ ମହତି ସେନା ଗୋଷ୍ଠୀରେ ପରିଣତ ହେଲେ। ସେଇ ଶିଷ୍ୟମାନେ ଏଇ ପୃଥିବୀକୁ ଓଲଟ ପାଲଟ କରିଦେଲେ, ଏଇ ଜଗତକୁ ଓଲଟ ପାଲଟ କରିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତି ଗୋଷ୍ଠୀ ହେଇ ସେମାନେ ଛିଡ଼ା ହେଲେ। ଆଜି ପରମେଶ୍ୱର କହନ୍ତି, ମୁଁ ସେଇ କାର୍ଯ୍ୟ କରିବାକୁ ଚାହୁଁଛି, ମୁଁ ସେଇ କାର୍ଯ୍ୟ କରିବାକୁ ଚାହୁଁଛି। ଆଜି ତୁମମାନଙ୍କ ନିମନ୍ତେ ସେଇ ଅଭିଷିକ୍ତ ବାକ୍ୟ ଘୋଷଣା କରାଯାଉଛି, ସେଇ ଅଭିଷିକ୍ତ ବାକ୍ୟ ଘୋଷଣା କରାଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ନିଜ ସ୍ଥାନ ନିଜ ନିଜ ହାତ ଉଠେଇଦେବା। ଆମେ ନିଜ ନିଜ ସ୍ଥାନ ନିଜ ନିଜ ହାତ ଉଠେଇଦେବା। ଆମେ ଆଣ୍ଠେଇ ପଡ଼ିବା। ଆମେ ହାତ ଉଠେଇ କହିଦେବା, ପ୍ରଭୁ, ମୁଁ ଆଉ ସେଇ ଶୁଖିଲା ଅସ୍ଥିର ମନୁଷ୍ୟ ନୁହେଁ। ମୋ ଉପରେ ତୁମେ ପ୍ରାଣ ସଞ୍ଚାର କରିଛ, ମୋ ଉପରେ ତୁମେ ସେଇ ପ୍ରାଣ ସଞ୍ଚାର କରିଛ। ପିତା, ସେ ପବିତ୍ର ଆତ୍ମା ଆଜି ବହିବାକୁ ଯାଉଛନ୍ତି। ଆଜି ସେ ପବିତ୍ର ଆତ୍ମା ଅଭିଷେକରେ ବହିବାକୁ ଯାଉଛନ୍ତି। ଆଜି ସେ ପବିତ୍ର ଆତ୍ମା ବହିବାକୁ ଯାଉଛନ୍ତି। ଆଉ ଲେଖା ହଉଛି, ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରିତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ। ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ଓ hallelujah! A very great army, a very great army, a very great army, a very great army. ଅତିଶୟ ମହତି ସେନା ଗୋଷ୍ଠୀ, ଅତିଶୟ ମହତି ସେନା ଗୋଷ୍ଠୀ, ଅତିଶୟ ମହତି ସେନା ଗୋଷ୍ଠୀ। ଆଜି ପରମେଶ୍ୱରଙ୍କର ଆତ୍ମା କହନ୍ତି, ଆଜି ପରମେଶ୍ୱରଙ୍କର ଆତ୍ମା କହନ୍ତି, ଓ ହାଲେଲୁୟା। ଆମେମାନେ ନିଜ ନିଜକୁ ସମର୍ପିତ କରିଦେବା। ଆମେମାନେ ନିଜ ନିଜକୁ ସମର୍ପିତ କରିଦେବା। ଆମେମାନେ କହିବା, ପ୍ରଭୁ, ତୁମେ ସେ ଅତିଶୟ ମହତି ସେନା ଗୋଷ୍ଠୀରେ ପରିଣତ ହେଇଯାଅ। ପ୍ରଭୁ, ତୁମେ ଅନୁଗ୍ରହ କରିଦିଅ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ହେ ପରିତ୍ରାଣକାରୀ ପରମେଶ୍ୱର, ହେ ଉଦ୍ଧାରର ପଥ ପ୍ରସ୍ତୁତକାରୀ ପରମେଶ୍ୱର, ତୁମେ ସ୍ପର୍ଶ କରିଦିଅ, ଅଭିଷେକରେ ସ୍ପର୍ଶ କରିଦିଅ, ଅଭିଷେକରେ ସ୍ପର୍ଶ କରିଦିଅ। ଅତିଶୟ ମହତି ସେନାରେ ପରିଣତ ହେବା ପାଇଁ ସାହାଯ୍ୟ କରିଦିଅ। ହେ ପ୍ରାଣବାୟୁ, ହେ ପବିତ୍ର ଆତ୍ମା, ହେ ସତ୍ୟମୟ ଆତ୍ମା, ହେ ଜୀବନ୍ତ ଆତ୍ମା, ହେ ପରମେଶ୍ୱରଙ୍କର ଆତ୍ମା, ହେ ଈଶ୍ୱରଙ୍କର ଆତ୍ମା, ହେ ଅଭିଷେକର ଆତ୍ମା, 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 ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ତୁମେ ପ୍ରବାହିତ ହୁଅ, ପ୍ରବାହିତ ହୁଅ, ପ୍ରବାହିତ ହୁଅ। କୁହ ପିତା, ସେ ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ଆଜି ଦେଖୁଛନ୍ତି, ଓ ବାପା, ଯେଉଁମାନେ ଆଗାମୀ ଦିନରେ ଦେଖିବେ, ଓ ବାପା, ସେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମେ ତୁମ ଚରଣରେ ଆଣିଛୁ। ଓ ହାଲେଲୁୟା! ଆଜି ପ୍ରଭୁ କହୁଛନ୍ତି, ଏକ ମହତି ସେନା ଗୋଷ୍ଠୀରେ ତୁମେ ପରିଣତ ହେବାକୁ ଯାଉଛ, ଏକ ମହତି ସେନା ଗୋଷ୍ଠୀରେ ତୁମେ ପରିଣତ ହେବାକୁ ଯାଉଛ। You are going to be a great army. Oh hallelujah, a very great army. ଏକ ମହତି ସେନା ଗୋଷ୍ଠୀ, ଏକ ମହତି ସେନା ଗୋଷ୍ଠୀ। ଓ ବାବା, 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 ଏକ ମହତି ସେନା ଗୋଷ୍ଠୀ। ଓ ଗ୍ଲୋରି ଅଲମାଇଟି ଗଡ୍, ଏକ ମହତି ସେନା ଗୋଷ୍ଠୀ। ଓ ହାଲେଲୁୟା, ହାଲେଲୁୟା, ଓ ହାଲେଲୁୟା, ଓ ହାଲେଲୁୟା। ପ୍ରଭୁ, ତୁମେ ଯୀଶୁଙ୍କ ନାମରେ ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ। ପବିତ୍ର ଆତ୍ମାଙ୍କ ଅଭିଷେକରେ ପୂର୍ଣ୍ଣ କରିଦିଅ। Touch, Lord, touch everyone right now. Touch so that they will glorify your name. Touch, Lord, touch to be a powerful and mighty army. Hallelujah. A great army, a great army, a great army. Multitude, hallelujah. Oh, hallelujah. ପ୍ରଭୁ, ଅଭିଷେକକୁ କୁହାଅ, ଅଭିଷେକକୁ କୁହାଅ, ପ୍ରବାହିତ କର, ପ୍ରବାହିତ କର। ଓ ବାପା, ତୁମେ ବାୟୁକୁ ଆପଣଙ୍କର ଦୂତ କର, ଆଉ ସେ ବାୟୁକୁ ପଠାଅ। କୁହାଅ ପିତା, ଆତ୍ମାଙ୍କର ଅଭିଷେକ ବହିଯାଉ, ବହିଯାଉ, ବହିଯାଉ। Flow like a liquid fire. Oh, hallelujah. Flow like a fire. Hallelujah. ପ୍ରଭୁ, ଅଗ୍ନି ପରି ତୁମେ ବୁହାଅ, ଅଗ୍ନି ପରି ତୁମେ ବୁହାଅ। ଓ ସେଇ ତରଳ ଅଗ୍ନି, ଓ ତାହା ବହିଯାଉ, ତାହା ବହିଯାଉ, ତାହା ବହିଯାଉ, ତାହା ଲୋକମାନଙ୍କୁ ଗ୍ରାସ କରିଯାଉ, ତାହା ସେମାନଙ୍କୁ ଛିଡ଼ା କରୁ। ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ, ପୂର୍ଣ୍ଣ କରିଦିଅ। A great army, an army of multitude. Oh, hallelujah. ଏକ ମହତି ସେନା ଗୋଷ୍ଠୀ, ଓ ଅତିଶୟ ମହତି ସେନା ଗୋଷ୍ଠୀ, ଅତିଶୟ ମହତି ସେନା ଗୋଷ୍ଠୀ, ଅତିଶୟ ମହତି ସେନା ଗୋଷ୍ଠୀ। God is touching everyone in Jesus' name. ପ୍ରଭୁ ପ୍ରତ୍ୟେକକୁ ଛୁଉଁଛନ୍ତି, ପ୍ରତ୍ୟେକକୁ ସ୍ପର୍ଶ କରୁଛନ୍ତି, ସ୍ପର୍ଶ କରୁଛନ୍ତି। There will be no dryness anymore. No dryness anymore. There will be no dryness anymore. କୌଣସି ଶୁଷ୍କତା ଆଉ ରହିବ ନାହିଁ, କୌଣସି ଶୁଷ୍କତା ଆଉ ରହିବ ନାହିଁ, କୌଣସି ଶୁଷ୍କତା ଆଉ ରହିବ ନାହିଁ। There will be no dryness. କୌଣସି ଶୁଷ୍କତା ନୁହେଁ, କୌଣସି ଶୁଷ୍କତା ଆଉ ରହିବ ନାହିଁ। No dryness in family, no dryness in personal life, no dryness in the family, hallelujah. No dryness in the job, no dryness in your business, hallelujah. No dryness, hallelujah. No dryness will come ever in your life, hallelujah. ପ୍ରଭୁ, ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ ତୁମ ନାମର ଗୌରବ କରୁଛୁ।
ତୁମ ନାମର ମହିମା କରୁଛୁ। ଆଜି ଏକ ମହତି ବଳବନ୍ତ ଗୋଷ୍ଠୀକୁ ତୁମେ ପୁନଃସ୍ଥାପନ କଲ, ପୁନର୍ବାର ତିଆରି କଲ। ପିତା, ତୁମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ପିତା। ସେ ଶୁଷ୍କତା ଆଉ ଦେଖାଯିବ ନାହିଁ, ସେ ଶୁଷ୍କତା ଆଉ ଦେଖାଯିବ ନାହିଁ। ସେ ଶୁଷ୍କତାକୁ ତୁମେ ନେଇଯାଇଛ, ଆର୍ଦ୍ରତା ଦେଇଛ। ଓ ବାବା, ସେ ଶୁଷ୍କତା ନେଇଯାଇଛ। ଆଜି ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଆଉ ଶୁଷ୍କତା ନୁହେଁ, ମାତ୍ର ତୁମର ଆନନ୍ଦ ଶୋଭା ପାଇବ। ସେମାନଙ୍କର ପରିବାର ମଧ୍ୟରେ ଆଉ ଶୁଷ୍କତା ନୁହେଁ, ମାତ୍ର ତୁମର ଜୀବନ୍ତ ବାକ୍ୟ ଶୋଭା ପାଇବ। ଓ ସେମାନଙ୍କର, ଓ ବାବା, କର୍ମ କ୍ଷେତ୍ରରେ ଆଉ ଶୁଷ୍କତା ନୁହେଁ, ମାତ୍ର ଆନନ୍ଦ ଓ ଶୋଭା ପାଇବ। ସେମାନଙ୍କର, ଓ ବାବା, ବିଜନେସରେ ଆଉ ଶୁଷ୍କତା ନୁହେଁ, ମାତ୍ର ପ୍ରଚୁର ଆଶୀର୍ବାଦ ଦେଖାଯିବ। ଓ ହାଲେଲୁୟା। ତୁମେ ବଳଦାୟକ ପରମେଶ୍ୱର, ତୁମେ ଶକ୍ତି ଆଉ ସାମର୍ଥ୍ୟଦାୟକ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ଅଦ୍ୱିତୀୟ ପରମେଶ୍ୱର। ସେଦିନ ସେ ମହତି ସେନା ଗୋଷ୍ଠୀକୁ ତୁମେ ତିଆରି କଲ। ସେମାନେ ଅତିଶୟ ଶୁଷ୍କ ଅସ୍ଥିରୁ ଅତିଶୟ ମହତି ସେନା ଗୋଷ୍ଠୀରେ ପରିଣତ ହେଲେ। ସେମାନେ ଏ ଭେରି ଡ୍ରାଏ ବୋନ୍ସ ରୁ ସେମାନେ, ଓ ହାଲେଲୁୟା, ଏ ଭେରି ଗ୍ରେଟ୍ ଆର୍ମିରେ ପରିଣତ ହେଲେ। ଓ ହାଲେଲୁୟା। ପ୍ରଭୁ, they are a great army in your life. Oh hallelujah. Because of the power of the Almighty God, because of the power of the Holy Spirit, because of the power of the Word of God, ପରମେଶ୍ୱରଙ୍କର ବାକ୍ୟର ସାମର୍ଥ୍ୟ ହେତୁ ସେମାନେ ଆଜି ମହତି ସେନା ଗୋଷ୍ଠୀରେ ପରିଣତ ହୋଇଛନ୍ତି, ଶକ୍ତିଯୁକ୍ତ ହୋଇଛନ୍ତି, ସବଳ ହୋଇଛନ୍ତି। ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପିତା, ଆମେ ତୁମର ଗୌରବ କରୁଛୁ। ତୁମେ ସେଇ ମହତି ସେନା ଗୋଷ୍ଠୀକୁ ତିଆରି କରିଛ, ତୁମେ ସେଇ ମହତି ବଳବନ୍ତ ଗୋଷ୍ଠୀକୁ ତିଆରି କରିଛ। ଆମେ ତୁମର ମହିମା କରୁଛୁ। Thank you, Lord. Thank you, Lord. Thank you, Lord, for touching everyone in Jesus' name. Thank you, Lord, for feeling everyone in Jesus' name. Thank you, Lord, for your overflowing joy. Hallelujah. Thank you, Lord, for the power of the Holy Ghost. Thank you, Lord, for the mighty wonder working power. Hallelujah. Thank you, Lord, for the glory. Thank you, Lord, for the might. Thank you, Lord, for you are the awesome God. Thank you, Lord, for everything. ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ, ତୁମଠାରେ ସମର୍ପିତ ହେଉଛୁ। ତୁମେ ବିଶ୍ୱସ୍ତ ପରମେଶ୍ୱର, ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ସପକ୍ଷରେ ଆପଣଙ୍କ ବଳବାନ ଦେଖାଇବା ଈଶ୍ୱର। ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ଛୁଇଁଲ, କଥା କହିଲ, ଆମମାନଙ୍କ ଉପରେ ଅନୁଗ୍ରହ ରଖିଲ, ଆମମାନଙ୍କୁ ପୁନର୍ଜୀବିତ କଲ, ସଞ୍ଜୀବିତ କଲ। ଆମମାନଙ୍କ ଉପରେ ତୁମର ଅଭିଷେକର ଅଗ୍ନି ଢାଳିଲ। ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମେ ପାଅ, ସବୁ ମହିମା ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ସବୁ ନିବେଦନ ମାଗିଲୁ, ଆମେନ୍।